ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ତଦନ୍ତ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ। ଘଟଣା ଦିନ କ'ଣ ହୋଇଥିଲା ପୁଙ୍ଖାନୁପୁଙ୍ଖ ଭାବେ ଉଲ୍ଲେଖ। ନଭେମ୍ବର 8 ତାରିଖ ଯାଏଁ ବଢ଼ିଲା ଆଫିଡେଭିଟ୍ ଦାଖଲର ସମୟସୀମା। ଥାନାରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିବାର ହୋଇଥିଲା ଅଭିଯୋଗ। ବାତ୍ୟା ଦାନାରେ 14 ଜିଲ୍ଲାର 36 ଲକ୍ଷ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଚାଲିଛି 1178 ରିଲିଫ ସେଣ୍ଟର। ଆହୁରି 7 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା। କାହାରି ମୃତ୍ୟୁ ହୋଇନଥିବା କହିଲେ ମନ୍ତ୍ରୀ। ଭାଙ୍ଗିଛି ପ୍ରାୟ 6000 ଘର। ନଭେମ୍ବର 2 ସୁଦ୍ଧା ସବୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଲର୍ଟ ସ୍ୱାସ୍ଥ୍ୟ ବିଭାଗ। କମ୍ୟୁନିଟି ସ୍ତର ପର୍ଯ୍ୟନ୍ତ ହୋଇଛି ବ୍ୟବସ୍ଥା। ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଜାରି। ଓଆରଏସ୍, ଆଣ୍ଟି ଡାଇରିଆଲ ଓ ଆଣ୍ଟି ସ୍ନେକ୍ ଭେନମ୍ ବ୍ୟାପକ ଭାବେ ଗଚ୍ଛିତ। ଏସ୍ଓପି ମାନିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଟପମୋଷ୍ଟ ଆଲର୍ଟରେ ରହିଥିବା ସୂଚନା। କମିଶନରେଟ୍ ପୋଲିସର ନୂଆ ବ୍ୟବସ୍ଥା। ରିସେପସନରେ ବସୁଥିବା ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଥାନାରେ ଉତ୍ପାତ କରୁଥିବା ବ୍ୟକ୍ତିଙ୍କର କରାଯିବ ଅଡିଓ ଏବଂ ଭିଡିଓ ରେକର୍ଡ। ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଲୋକଙ୍କ ଆଚରଣ ସହିତ ପୋଲିସର ବ୍ୟବହାର ସିଧାସଳଖ ଦେଖିପାରିବେ ଡିସିପି ଓ ପୋଲିସ କମିଶନର। ଉତ୍ତରପ୍ରଦେଶ ଲକ୍ଷ୍ନୌର 10ଟି ହୋଟେଲକୁ ଇମେଲରେ ବୋମା ଧମକ। ଦୁର୍ବୃତ୍ତ ଦାବି କଲେ ଅର୍ଥ। ମାରିଏଟ୍, ଫର୍ଚୁନ୍, କମ୍ଫର୍ଟ ସମେତ ପ୍ରମୁଖ ହୋଟେଲରେ ଯାଞ୍ଚ। ସେପଟେ ବିମାନରେ ବୋମା ଥିବା ନେଇ ଧମକ। ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବେଙ୍ଗାଲୁରୁ ଅଯୋଧ୍ୟା ଅଭିମୁଖୀ ବିମାନ। ମୁମ୍ବାଇ ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। 9ରୁ ଅଧିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଦୀପାବଳି ଓ ଛଟ୍ ପୂଜା ପାଇଁ ଲୋକେ ଘରକୁ ଯାଉଥିବାରୁ ହୋଇଥିଲା ଭିଡ଼। ଗୋରଖପୁର ଏକ୍ସପ୍ରେସରେ ଯିବାକୁ ଷ୍ଟେସନରେ ହୋଇଥିଲା ହଜାର ହଜାର ଲୋକ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲକୁ ସାମ୍ନା ପଟରୁ ଧକ୍କା ଦେଲା ଏକ ଚାରିଚକିଆ ଯାନ। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ହମ୍ପସ ନଥିବାରୁ ଦ୍ରୁତ ଗତି ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଦୁଲୁକୁଛି ଢେଙ୍କାନାଳ। ଦେବୀ ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ମେଲାଣି। ଡିଜେର ତାଳେ ତାଳେ ମାଙ୍କୁ ବିଦାୟ ଦେଉଛନ୍ତି ଲୋକେ। ଭସାଣ ଶୋଭାଯାତ୍ରାରେ 25ଟି ମେଢ଼ ସାମିଲ। ପାରମ୍ପରିକ ବାଜା, ଅଘୋରୀ ବାବା ନୃତ୍ୟ ଦେଖିବାକୁ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ।